ଦିଲ୍ଲୀରେ ମୋହନ ଏବଂ ଗଡ଼କରୀ ବୈଠକ। ରାସ୍ତା ପାଇଁ ଖର୍ଚ୍ଚ ହେବ 75,000 କୋଟି। ଓଡ଼ିଶାରେ ସଡ଼କ ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ସ୍ଥାନୀୟ ଭାରତ ମଣ୍ଡପମରେ ଉକ୍ତ ବୈଠକରେ ପ୍ରାୟ 75,000 କୋଟି ଟଙ୍କାର ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ବୈଠକ ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଲେ, ରାଜ୍ୟରେ ନିର୍ମାଣାଧୀନ ଅଥବା ଅନୁମୋଦନ ଅପେକ୍ଷାରେ ଥିବା 21,650 କୋଟି ମୂଲ୍ୟର ପ୍ରକଳ୍ପ ସହ ଗ୍ରାଣ୍ଡ ରିଙ୍ଗ ରୋଡ ଓ ଅନ୍ୟାନ୍ୟ ପ୍ରକଳ୍ପ ନିର୍ମାଣ ପାଇଁ 52,000 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସୂଚନା ହେଲା, ବୈଠକରେ 4 ଲେନ୍ ବିଶିଷ୍ଟ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥକୁ 6 ଲେନ୍ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିସହ ରାସ୍ତାର ଦୁଇ ପାର୍ଶ୍ୱରେ ସର୍ଭିସ ରୋଡ ତିଆରି ହେବ। ଏଥିପାଇଁ 1800 କୋଟି ଟଙ୍କା ଖର୍ଚ୍ଚ ହେବ। ବ୍ୟସ୍ତବହୁଳ 200 କିଲୋମିଟର ବିଶିଷ୍ଟ ଚଣ୍ଡିଖୋଲ ବଡ଼ବିଲ ଜାତୀୟ ରାଜପଥ ପାଇଁ ପ୍ରାୟ 10,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହି ପ୍ରକଳ୍ପରେ 4 ଲେନ୍ ରାସ୍ତା ସହ 2 ଲେନ୍ ସର୍ଭିସ ରୋଡ ବି ରହିବ। 54 କିଲୋମିଟର ଖୋର୍ଦ୍ଧା ନୟାଗଡ଼ 4 ଲେନ୍ ବିଶିଷ୍ଟ ହେବା ସହ ସର୍ଭିସ ରୋଡ ରହିବ। ଏଥିପାଇଁ ପ୍ରାୟ 1100 କୋଟି ଟଙ୍କା ଖର୍ଚ୍ଚ ହେବ। କେସିଙ୍ଗା ଜୁନାଗଡ଼ 4 ଲେନ୍ ହେବା ସହ 1000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଉପରୋକ୍ତ ଚାରୋଟି ପ୍ରକଳ୍ପରେ 15,000 କୋଟି ଟଙ୍କା ବ୍ୟୟ ପାଇଁ ବୈଠକରେ ସହମତି ହୋଇଛି। 246 କିଲୋମିଟର ବିଶିଷ୍ଟ କୋରାପୁଟ ପୋଡ଼ମାରି ରାସ୍ତା ଦୁଇ ଥାକିଆ ପାଇଁ 2500 କୋଟି ଟଙ୍କା ମଞ୍ଜୁର ହୋଇଛି। ଏଥିସହିତ କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମି ପାଣ୍ଠି ଅଧୀନରେ ଚଳିତ ବର୍ଷ 500 କୋଟି ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶା ପାଇଁ ସେତୁବନ୍ଧୁ ଯୋଜନାରେ କେନ୍ଦ୍ର ସରକାର 250 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଓଡ଼ିଶାରେ ଜାତୀୟ ରାଜପଥର ଉନ୍ନତି ପାଇଁ 3400 କୋଟି ଟଙ୍କାର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଦାଖଲ କରାଯିବ। ବୈଠକରେ 21,650 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା ହୋଇଛି। ଏଥିରୁ ଅଧା ରାଶି ଅନୁମୋଦନ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।